ସମସ୍ତଙ୍କୁ ମୋର ହାପି ରକ୍ଷାବନ୍ଧନ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଜି ଜଗାବଳିଆ ଆଉ ମୋ ବାଲାଜୀ ହନୁମାନଙ୍କୁ ରାକ୍ଷୀ ବାନ୍ଧି ଦେଇ ଭାରି ଖୁସି। ହେଲେ ଏପଟେ ଦେଖିଲା ବେଳକୁ ମନ ଦୁଃଖ ହେଇଗଲା, ଯେତେବେଳେ ମୁଁ ଦେଖିଲି ମୋ ପାଇଁ ଖାଲି ଏଇ ଶୁଖିଲା ଚକୋଲେଟ୍, ଆଉ ଯେତେବେଳେ ମିଠା ସବୁ ଥିଲା, ସବୁ ଯାକ ବାପ ଝିଅ ପୁଅ ତିନି ଜଣ ଯାକ ଖାଇ ଚଳୁ କରିଦେଇଛନ୍ତି। ଦେଖୁନ, ସକାଳୁ ସକାଳୁ ଏଇ ଗୁଲାବଜାମୁ ଖାଇବା ଚକ୍କରରେ ହାତଟାକୁ କାଟି ମୁଁ ଦୁଇ ଖଣ୍ଡ କରିଦେଇଛି। ହେଲେ ଏ ହାତ ଦୁଇ ଖଣ୍ଡର କିଛି ବି ଲାଭ ହେଲାନି, ସବୁ କିଛି ସବୁ ଖାଇ ଶେଷ କରିଦେଇଛନ୍ତି। ଏପଟେ ପୁଣି ମୋ ପାଇଁ ରଖିଛନ୍ତି ଏଇ ଶୁଖିଲା ଦୁଇଟା ପାନ ମଧୁରୀ। ଆକୁ ଖାଇ ମୁଁ କ'ଣ ମୋର ଭୋକ ମେଣ୍ଟିବ? ପୁଣି ବିରିୟାନୀ ବସେଇଲି, ହେଲେ ବିରିୟାନୀ ବସଉ ବସଉ ଗ୍ୟାସ୍ ଭାଙ୍ଗି ଚୁରମାର। ଏପଟେ ଆସି ମନ ଦୁଃଖ ଟିକେ ଆସି ବୁଲିବି କ'ଣ, ଆଖି ନଜର ପଡ଼ିଲା ତୁଳସୀ ଗଛର ମଞ୍ଜିରି ଉପରେ। ହେଲେ ଆଜି ତ ଶନିବାର, ମଞ୍ଜିରି ତ ଉପୁଡ଼ା ହେବନି, କ'ଣ କରିବି? ଆପଣମାନେ କମେଣ୍ଟ କରି କୁହନ୍ତୁ। ୟା ଭିତରେ ମୁଁ ଟିକେ ଖୁସି ହେଇଗଲି, କାହିଁକି ନା ଆଜି କେତେ ବଡ଼ ଦିନ। ଆମ ଓଡ଼ିଶାଠୁ ଆରମ୍ଭ କରି ସବୁ ଜାଗାରେ ଆଜି ରାକ୍ଷୀ ବହୁତ ଧୁମଧାମରେ ସେଲିବ୍ରେଟ୍ ହେଉଛି।